ବ୍ରାହ୍ମଣୀଗାଁରେ ମକା ବିହନ ସମ୍ପର୍କିତ କର୍ମଶାଳା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗାଁ ସ୍ଥିତ ଶିବ ମନ୍ଦିର ପରିସରରେ ରାଶି ବିହନ ଉତ୍ପାଦନ କେନ୍ଦ୍ର ପକ୍ଷରୁ ମକା ଚାଷ ସମ୍ପର୍କିତ ଏକ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ତାଲିମଦାତା ଭାବେ ଆଞ୍ଚଳିକ ଓଡ଼ିଶା ବାଣିଜ୍ୟ ପ୍ରତିଷ୍ଠାନ ପରିଚାଳକ ତାରାପ୍ରସାଦ ରଥ ଯୋଗଦେଇ ତାଲିମ ପ୍ରଦାନ କରିଥିବା ବେଳେ ଟେରିଟୋରି ମ୍ୟାନେଜର ଅଗ୍ରଜ ପ୍ରାର୍ଥୀ, ମୋହନା କ୍ଷେତ୍ର ପରିଚାଳକ ନୀତିଶ କୁମାର ସାହୁ, ପ୍ରଶାନ୍ତ ସୁବୁଦ୍ଧି ପ୍ରମୁଖ କର୍ମଶାଳାରେ ଯୋଗ ଦେଇଥିଲେ। ମକା ଚାଷର ଚାହିଦା ଦିନକୁ ଦିନ ବଢ଼ୁଥିବା ବେଳେ ଚାଷୀମାନେ ଉନ୍ନତମାନର ବିହନ ସଠିକ୍ ସମୟରେ ପାଇପାରୁନାହାନ୍ତି ଏବଂ ବିହନ ଅନୁଯାୟୀ ଚାଷର ପ୍ରଣାଳୀ ଓ ତାର ଯତ୍ନ କିପରି ନିଆଯିବ ତାହାର ସଠିକ୍ ପ୍ରଣାଳୀ ଅନୁସରଣ କରିପାରୁନାହାନ୍ତି। ଫଳରେ ବିଭିନ୍ନ ସାର ଓ କୀଟନାଶକ ବ୍ୟବହାର କରି ମାଟିର ଗୁଣବତ୍ତା ହରାଇବା ସହ ବିଷାକ୍ତ ଖାଦ୍ୟ ଉତ୍ପାଦନ କରୁଛନ୍ତି। ଏଣୁ ଆୟୋଜିତ ଏହି କର୍ମଶାଳାରେ ତାଲିମଦାତା ଶ୍ରୀ ପଣ୍ଡା ସମସ୍ତ ଚାଷୀମାନଙ୍କୁ ଚାଷର ପ୍ରଣାଳୀ ଓ ସାର ପ୍ରୟୋଗ ପ୍ରଣାଳୀ ସମ୍ପର୍କରେ ଶିକ୍ଷା ଦେବା ସହ ରାଶି ବିହନ କେନ୍ଦ୍ର ପକ୍ଷରୁ ଉତ୍ପାଦିତ ନୂତନ ମକା ବିହନ R3414କୁ ବ୍ୟବହାର କରି ଅଧିକ ଲାଭବାନ ହେବାକୁ ପରାମର୍ଶ ଦେଇଥିଲେ। ଏହି ବିହନ ଯେକୌଣସି ମାଟିରେ ବଢ଼ିପାରିବ ଓ ଉତ୍ତମ ଫଳ ଦେବା ସହ ଝଡ଼ ବର୍ଷାରେ ମଧ୍ୟ ନିଜକୁ ସୁରକ୍ଷିତ ରଖିବା ଭଳି ଶକ୍ତି ଅଛି ବୋଲି ଚାଷୀମାନଙ୍କୁ ସେ କହିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ କନ୍ଧମାଳ ଓ ଗଜପତି ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ଶତାଧିକ ଚାଷୀ ଯୋଗଦେଇ ନିଜ ନିଜ ଅଭିଜ୍ଞତା ନେଇ ବିଶେଷଜ୍ଞଙ୍କ ପରାମର୍ଶ ନେଇଥିଲେ। ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।